ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକକାଳୀନ ସାରା ରାଜ୍ୟର 30 ଜିଲ୍ଲାରେ 118ଟି ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ନିର୍ମାଣ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଣପୁରର ଗୋଦାବରୀଶ ଉଚ୍ଚ ବିଦ୍ୟାଳୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଜିଏମ୍ଏପିଭିର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଭିତ୍ତିପ୍ରସ୍ତର ସ୍ଥାପନ ହେବା ପୂର୍ବରୁ ଜିଏମ୍ଏପିଭି ଯୋଜନାର ଉଦ୍ଦେଶ୍ୟ ଏବଂ ଦୃଷ୍ଟିକୋଣରୁ ପ୍ରଦର୍ଶିତ ଏକ କ୍ଷୁଦ୍ର ଭିଡିଓ ପ୍ରଦର୍ଶିତ ହୋଇଥିଲା। ପରେ ପରେ ମୁଖ୍ୟମନ୍ତ୍ରୀ ଶିକ୍ଷାର ବ୍ୟବସ୍ଥା ଓ ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ କେନ୍ଦୁଝର, ପୁରୀ, ବଲାଙ୍ଗୀର, ନବରଙ୍ଗପୁର ଜିଲ୍ଲା ସହିତ ଆଭାସୀ ମାଧ୍ୟମରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯୋଜନାରେ 2200 ବିଦ୍ୟାଳୟକୁ ସୁଦୃଢ଼ କରିବା ପାଇଁ ପ୍ରାୟ 12,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗାମୀ 4 ବର୍ଷ ମଧ୍ୟରେ ଅର୍ଥାତ୍ 2025-26 ଠାରୁ 2028-29 ଏହି ଅର୍ଥ ଖର୍ଚ୍ଚ କରାଯିବ। ଏହି ବିଦ୍ୟାଳୟଗୁଡ଼ିକ ଗ୍ରାମ ପଞ୍ଚାୟତର ଏପରି ଏକ ଗ୍ରାମରେ ସ୍ଥାପନ କରାଯିବ, ଯେଉଁଠାରେ ଅନ୍ୟୁନ 5 ଏକର ଜମି ଉପଲବ୍ଧ ଥିବା ସହିତ ରାସ୍ତାର ବ୍ୟବସ୍ଥା ଥିବ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆୟୁକ୍ତ ଶାସନ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ, ଓସେପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ, ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ଥିଲେ।
ଆଜି ଏକ ଐତିହାସିକ ଦିନ। ଓଡ଼ିଶାର ବରପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ଶିକ୍ଷାବିତ୍ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ନାମରେ ନାମିତ କରାଯାଇଥିବା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ଆଜି ତାଙ୍କର ଏ ଜନ୍ମ ମାଟି ବାଣପୁରରେ ତାର ଶୁଭାରମ୍ଭ କରାଗଲା। ବିଶେଷ କରିକି ଏଥିରେ ପ୍ରାଥମିକ ସ୍ତରର ଶିକ୍ଷାକୁ ପ୍ରାଧାନ୍ୟତା ଦିଆଯିବା, ତାକୁ ଏକ ଆଦର୍ଶ ବିଦ୍ୟାଳୟର ମାନ୍ୟତା ପ୍ରଦାନ କରିବା, ପଞ୍ଚାୟତ ସ୍ତରର ଏକ ମୁଖ୍ୟ ପଞ୍ଚାୟତ ସ୍ତରର ମୁଖ୍ୟ ଯେଉଁ ପଞ୍ଚାୟତର ହେଡ଼କ୍ୱାର୍ଟର ଥିବା ବା ମୁଖ୍ୟ ଯେଉଁଟାକୁ ଆମେ ଗ୍ରହଣ କରିବା, ସେଭଳି ଏକ ବିଦ୍ୟାଳୟକୁ ନାମି ତାକୁ ଗ୍ରହଣ କରିକିରି ସେ ବିଦ୍ୟାଳୟରେ 5 ଏକର ଜମିରେ 5 କୋଟିରୁ 7 କୋଟି ଟଙ୍କା ପର୍ଯ୍ୟନ୍ତ ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ନିର୍ମାଣ କରିବା, ଶିକ୍ଷକ ନିଯୁକ୍ତି, ତାଙ୍କର ଟ୍ରେନିଂ ଦେବା, ଶୈକ୍ଷିକ ବାତାବରଣ ତିଆରି କରିବା, ଏ ପ୍ରକାରର ଗୋଟିଏ ମଡ଼େଲକୁ ଏକ ମାର୍ଗଦର୍ଶିକା ହିସାବରେ ତାକୁ ପ୍ରସ୍ତୁତ କରିକିରି ସମ୍ପୂର୍ଣ୍ଣ ଭାବରେ ସରକାର ଆଜି ତାର ଶୁଭାରମ୍ଭ ଦେଉଛନ୍ତି। ପ୍ରଥମ ଦଫାରେ ଆମେ 2200ରୁ ଅଧିକ ଇଏ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଆଉ ସେଥିପାଇଁ ଆଗାମୀ 2028-29 ମଧ୍ୟରେ 12,000 କୋଟି ଟଙ୍କା ମଧ୍ୟ ବ୍ୟବସ୍ଥା ବଜେଟରେ ପ୍ରାବଧାନ ରଖାଯାଇଛି। ଆଉ ସେଇ ଆଧାରରେ ଏହା ସାରା ଓଡ଼ିଶାରେ 30 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଜି 118ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ଦିଆଗଲା। ଖୁବ୍ କମ୍ ସମୟ ଭିତରେ ବାକି ଯେଉଁ ବିଦ୍ୟାଳୟ ଗୁଡ଼ିକର ଜମି ଅଧିଗ୍ରହଣ ଏବଂ ଯେଉଁ ବିଦ୍ୟାଳୟର ଜମି ପର୍ଯ୍ୟାପ୍ତ ଅଛି, ତାକୁ ପ୍ରାଥମିକତା ଦିଆଯାଇ ଏ କାର୍ଯ୍ୟକ୍ରମ ମଧ୍ୟ ନିଆଯିବ। ଏଣୁ ନିଶ୍ଚିତ ଭାବରେ ଯେଉଁଠି ମାନବ ସମ୍ବଳ ତିଆରି କରିବା ଅର୍ଥାତ୍ ଶିକ୍ଷାକୁ ପ୍ରାଥମିକତା ଦିଆଯିବା ଦରକାର, ଆଉ ଯେଉଁ ରାଜ୍ୟରେ ବା ଯେଉଁ ଦେଶରେ ଶିକ୍ଷାକୁ ଯେଉଁ ଯେତେ ପ୍ରାଥମିକତା ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି, ସେ ରାଜ୍ୟ ବା ସେ ଦେଶ ସେତେ ସମୃଦ୍ଧ ହୋଇପାରିଛି। ମାନବ ସମ୍ବଳ ତିଆରି କରିବା ଅର୍ଥାତ୍ ସେ ରାଜ୍ୟକୁ ଆଗକୁ ନେବା, ପ୍ରଗତିର ଆଗକୁ ନେବା। ଆଉ ତାକୁ ଆଧାର କରିକରି ଆମ ସରକାର ଆଜି ଗୁରୁତ୍ୱପୂର୍ଣ୍ଣ ଏ ପଦକ୍ଷେପ ନେଇଛନ୍ତି। ଯେହେତୁ ମୁଁ ଜଣେ ଶିକ୍ଷକ ଥିଲି ଏବଂ ସାଧାରଣ ଶିଶୁ ମନ୍ଦିରର ଶିକ୍ଷକ ହିସାବରେ ଯେତେବେଳେ ପାଖରୁ ମୁଁ ଶିକ୍ଷାର ବ୍ୟବସ୍ଥାକୁ ମୁଁ ଦେଖିଲି ଏବଂ ଜଣେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଥିବା ଛାତ୍ର ହିସାବରେ ମୁଁ ଯେତେବେଳେ ଦେଖିଛି ଏବଂ ବିଗତ ଦିନରେ ଗତ 24 ବର୍ଷ ଭିତରେ ଆମ ସରକାର ଆସିବା ପୂର୍ବ ସମୟ ପିରିୟଡ଼ରେ ଯେଉଁ ପରିସ୍ଥିତି ଦେଇକରି ବିଦ୍ୟାଳୟ ଗୁଡ଼ିକ ଅତି ଜଟିଳତା ହେଇକରି ପଡ଼ିଥିଲା, ଶିକ୍ଷକ ଆଦୌ ନିଯୁକ୍ତି କରାଯାଉନଥିଲା, ବିଦ୍ୟାଳୟର ଭିତ୍ତିଭୂମି ଆଦୌ ଗଠନ କରାଯାଉନଥିଲା ଏବଂ ଯେତେବେଳେ ଗତ ସରକାର ଗୋଟିଏ 5T ମଡ଼େଲରେ ଟ୍ରାନ୍ସଫର୍ମେସନ୍ ବା ରୂପାନ୍ତରଣ ସ୍କୁଲ ଗୋଟେ ଉଚ୍ଚ ବିଦ୍ୟାଳୟର କଲେ, କିନ୍ତୁ ତାହାର ଫିଡର ସ୍କୁଲ କିଏ ତାକୁ ଧ୍ୟାନ ଦେଲେ ନାହିଁ। ଆଉ ସେଥିପାଇଁ ଏହାକୁ ବହୁତ ବଡ଼ ଗୁରୁତ୍ୱ ପ୍ରଦାନ କରିକିରି ମୁଁ 2019ରୁ ଯେତେବେଳେ ତୃତୀୟ ଥର ପାଇଁ ମୁଁ ବିଧାୟକ ହେଲି, ବିରୋଧର ମୁଖ୍ୟ ସଚେତକ ହେଲି, ଏହା ମୁଁ ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବାବଦରେ ମୁଁ ଅବଗତ କରେଇଥିଲି। କିନ୍ତୁ ଗତ ରାଜ୍ୟ ସରକାର ଏହାକୁ ଗ୍ରହଣ କଲେ ନାହିଁ। ଆଜି ସୌଭାଗ୍ୟ, ଆଜି ମୁଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୁଁ ଦାୟିତ୍ୱ ନେଇଛି, ସରକାର ପରିବର୍ତ୍ତନ ହେଇଛି, ଏହାକୁ ଆଜି ତାର ଶୁଭାରମ୍ଭ କରାଗଲା। ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ଓଡ଼ିଶାରେ ଏବଂ ଆମ ପିଲାମାନେ ଏକ ସ୍ମାର୍ଟ ବିଦ୍ୟାଳୟରେ ପାଠ ପଢ଼ିବାର, ମଡ଼େଲ ସ୍କୁଲରେ ପାଠ ପଢ଼ିବାର ଗୋଟାଏ ସୁଯୋଗ ପାଇବେ ଏବଂ ସେମାନଙ୍କର ଭବିଷ୍ୟତ ଗଠନ ହେବା ସହିତ ଆମ ଓଡ଼ିଶା ସମୃଦ୍ଧ ହେବ, ବିକଶିତ ହେବ ଏବଂ ଆମ ଓଡ଼ିଶା ସେତେବେଳେ ନେତୃତ୍ୱ ନେବ ଗ୍ରୋଥ୍ ଇଞ୍ଜିନ୍ ହିସାବରେ ବିକଶିତ ଭାରତର, ଯାହା ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବ। ଧନ୍ୟବାଦ।
ସାର୍, ଜେଏନବିରେ ଯେଉଁ ଯେହେତୁ ପଞ୍ଚାୟତରେ ଗୋଟିଏ ଲେଖେ ସ୍କୁଲ ରହିବ, କ'ଣ ସବୁ ସାର୍ କ୍ରାଇଟେରିଆ ରହିବ ସାର୍?
ନିଶ୍ଚୟ, ମୁଁ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ତାଙ୍କର ଇଏ ନିଜସ୍ୱ ପରିକଳ୍ପନା ଥିଲା, ଆଜି ତାହା ସାକାର ହେଇଛି। ଆମେ ଆଜି ଓଡ଼ିଶା ରାଜ୍ୟର 2200 ସ୍କୁଲ ପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା କରିଛେ ଏବଂ ସେଥିରୁ 118 ଗୋଟି ସ୍କୁଲର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କରକମଳରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହୋଇପାରିଛି। ନିଶ୍ଚୟ ଇଏ ଯେଉଁ ଅଛି, ଆଜି ଆମେ ଯେଉଁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ଆଜି ଇଏ ଯେଉଁ ମଡ଼େଲ ଆଦର୍ଶ ସ୍କୁଲ ଗୋଟିଏ ହେବ, ତାର ଭିତ୍ତିଭୂମି ଉତ୍ତମ ଭିତ୍ତିଭୂମି ସହିତ ତା'ର ଶୈକ୍ଷିକ ବାତାବରଣ ଯେଉଁଠି ରହିବ ଏବଂ ଆକର୍ଷିତ ହେଇଥିବ ସେ ସ୍କୁଲ, ଯେଉଁଠିକି ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ କ୍ଲାସରୁମ୍ ହେଉ, ଆମର ଶିକ୍ଷଣ ସାମଗ୍ରୀ, ସ୍ମାର୍ଟ ଶିକ୍ଷଣ ସାମଗ୍ରୀ ରହିବ, ତା ସହିତ ବି ତା'ର ବ୍ୟୁଟିଫିକେସନ୍ ହେଉ, ଯାହା ଯାହା ଯେଉଁ ଆବଶ୍ୟକତା ଅଛି ଗୋଟେ ମଡ଼େଲ ସ୍କୁଲ ପାଇଁ, ସେଭଳି ମଡ଼େଲ କରାହେବ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଆକର୍ଷିତ ହେବେ। ସେଠି ଛାତ୍ରମାନଙ୍କର ଉପସ୍ଥାପନ ସଂଖ୍ୟା ବଢ଼ିବ ଏବଂ ସେ ପଞ୍ଚାୟତର ଗୋଟେ ଅଲଗା ସ୍କୁଲମାନଙ୍କର ସେ ଗୋଟେ ମଡ଼େଲ ସ୍କୁଲ ହେଇକିନା ରହିବ। ଆଉ ଅଲଗା ସ୍କୁଲମାନଙ୍କୁ ବି ଏ ସ୍କୁଲ ପ୍ରେରିତ କହିବ ଏବଂ ସେଠି ଯେଉଁ ଶିକ୍ଷକ, ଯଥେଷ୍ଟ ଶିକ୍ଷକ ଆବଶ୍ୟକତା ଦୃଷ୍ଟିକୋଣରୁ ସେଠି ଯେତିକି ଶିକ୍ଷକ ରହିବା କଥା, ସେତିକି ଶିକ୍ଷକର ବ୍ୟବସ୍ଥା କରାଯିବ। ଏସବୁ ବ୍ୟବସ୍ଥା ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟରେ ରହିବ, ଯାହାକି ଆପଣ ଦେଖିବେ କି ଆଜି ଅନେକ ଜାଗାରେ ଗରିବ ଛାତ୍ରଛାତ୍ରୀମାନେ ଯେଉଁମାନେ କି ସେମାନେ ପ୍ରାଇଭେଟ୍ ସ୍କୁଲକୁ ଯାଇପାରୁନାହାନ୍ତି, ସେମାନେ ଭଲ ସ୍କୁଲର ବ୍ୟବସ୍ଥା ପାଇପାରୁନଥିଲେ, ଆଜିର ଦିନରେ ଗୋଟେ ଗରିବରୁ ଗରିବ ପିଲା ବି ଆଜି ମଡ଼େଲ ସ୍କୁଲରେ, ଆଦର୍ଶ ସ୍କୁଲରେ, ତାଙ୍କ ପଞ୍ଚାୟତରେ ଥିବା ସ୍କୁଲରେ ସେ ଗୁଣାତ୍ମକ ଶିକ୍ଷା ପାଇପାରିବ। ତାର ବ୍ୟବସ୍ଥା ହେଉଛି ଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ।
କେଉଁଭଳି ପିଲା ଏଥିରେ ପାଠ ପଢ଼ିବେ? ମାନେ ଯେତେବେଳେ ପଞ୍ଚାୟତରେ ଗୋଟିଏ ବିଦ୍ୟାଳୟ ହେବ ସାର୍, କେଉଁ ଛାତ୍ରଛାତ୍ରୀମାନେ ଏହା ପାଇଁ କିଛି କ୍ରାଇଟେରିଆ ରହିଛି ସେଥିରେ ଆଡ଼ମିସନ୍ କରିବା ପାଇଁ ନା?
ଦେଖନ୍ତୁ, ଆମେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଯେଉଁ କରିଛେ, ନିଶ୍ଚୟ ସେଥିରେ ଯେଉଁମାନେ ଚାହିଁବେ, ଏଠାରୁ ସମସ୍ତଙ୍କୁ ସମାନ ସୁଯୋଗ ଦିଆହେବ। ଆମର ସେ ବିଦ୍ୟାଳୟର ଷ୍ଟ୍ରେନ୍ଥକୁ ଆଖି ଆଗରେ ରଖି ଆମେ ଯେତିକି କରିବା କଥା, ସେଇ ଅନୁସାରେ ଆମେ ପିଲାମାନଙ୍କୁ ସେ ସୁଯୋଗ ଦେବୁ। ସେ ପିଲାମାନେ ସେ ସ୍କୁଲରେ ରହିକିନା ସେମାନେ ପାଠ ପଢ଼ିପାରିବେ, ତାର ବ୍ୟବସ୍ଥା ହେବ।
ସାର୍, ବର୍ତ୍ତମାନ ଆଜି ଇନାଗୁରେସନ୍ ହେଲା ଗୋଦାବରୀଶ ମିଶ୍ର ଯେଉଁ ଆଦର୍ଶ ବିଦ୍ୟାଳୟ, ତ କେମିତି ପରିଚାଳନା କରାଯିବ, କେମିତି କ'ଣ?
ନା, ଦେଖନ୍ତୁ, ସ୍କୁଲ ଗୁଡ଼ିକୁ ଦୁଇଟି ପ୍ରକାରରେ, ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଦୁଇ ପ୍ରକାରରେ କରାହେଉଛି। ଗୋଟିଏ ବ୍ରାଉନ୍ ଫିଲ୍ଡ, ଗୋଟିଏ ଗ୍ରୀନ୍ ଫିଲ୍ଡ। ଯେଉଁଠି ସ୍କୁଲମାନଙ୍କର 5 ଏକର ଜାଗା ଅଛି, ସେଠି ସ୍କୁଲମାନଙ୍କର ଗୋଟେ ବ୍ୟାପକ ଭାବରେ ତାଙ୍କର କ୍ଲାସ୍ ରୁମ୍ଠୁ ଆରମ୍ଭ କରି ଲାଇବ୍ରେରୀ, ଲାବୋରେଟୋରୀ, ସବୁ ଜିନିଷ, ସବୁ ଫ୍ୟାସିଲିଟି ଏକା ସାଙ୍ଗରେ ରଖିକି ସ୍କୁଲ ଗୁଡ଼ିକରେ ଗୋଟେ ବ୍ୟାପକ ଖେଳ ପଡ଼ିଆଠୁ ଇତ୍ୟାଦି ଇତ୍ୟାଦି ସବୁ ପଟି ବ୍ୟାପକ ଭାବରେ ସ୍କୁଲଟାକୁ ଗୋଟେ ଯେଉଁ ସ୍କୁଲର ପରିକଳ୍ପନା ଆମର ଯାହା ସ୍କୁଲର ସେଇଭଳିଆ ଏକ ପରିକଳ୍ପନା ନେଇକି ସ୍କୁଲ ତିଆରି କରିବାର ଯୋଜନା କରାହେଇଛି। ଯେଉଁଠି ଏକ୍ଜିଷ୍ଟିଂ ବିଲ୍ଡିଂ ଅଛି, ଏକ୍ଜିଷ୍ଟିଂ ଲ୍ୟାଣ୍ଡ ଅଛି, ସେଠି ବ୍ରାଉନଫିଲ୍ଡ ଭାବରେ ତାକୁ ନେଇକି କରାଯିବ ଏବଂ ଯେଉଁଠି ନାହିଁ, ସେଠି ନୂଆ ଜାଗା କିଣାଯାଇକି ତାକୁ ସେଭଳିଆ ଏକ ଆଦର୍ଶ ସ୍କୁଲରେ ପରିଣତ କରାଯିବ। ଏଇ ଲକ୍ଷ୍ୟ ନେଇକି କରାହେଇଛି ଯେ ଯେଉଁ ପଞ୍ଚାୟତ ସ୍ତରରେ ଯେଉଁ ପ୍ରାଥମିକ ସ୍କୁଲ ଗୁଡ଼ିକ ଅଛି, ସେ ପ୍ରାଥମିକ ସ୍କୁଲ ଗୁଡ଼ିକ ଯଦି ଅତ୍ୟନ୍ତ ଭଲ ଶୈଳୀରେ ଡେଭଲପ୍ ହେଇପାରିବ, ତାର ପାଠ ପଢ଼ିବାଠୁ ଆରମ୍ଭ କରିକି ତାର ପରିବେଶ ପର୍ଯ୍ୟନ୍ତ ସବୁ କଥା ଯଦି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଡେଭଲପ୍ କରାଯାଇପାରିବ, ତେବେ ଆଗାମୀ ଦିନରେ ଯେତେବେଳେ ସେମାନେ ହାଇସ୍କୁଲକୁ ଯିବେ, ତାଙ୍କର ବୁଦ୍ଧି, ବିବେକ, ଜ୍ଞାନ ସବୁ ଜିନିଷ ଗୁଡ଼ିକର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ତାଙ୍କୁ ଆହୁରି ସୁବିଧା ହେବ ସେ କଥା ଗୁଡ଼ାକ, ଏବଂ ସେମାନେ ଆଗକୁ ତାଙ୍କର ପାଠ ପଢ଼ିବାର ଆଗ୍ରହ ଏବଂ ତାଙ୍କର ଜ୍ଞାନର ଯେଉଁ ଗଭୀରତା, ଦୁଇଟି ଯାକ ଜିନିଷ ସାମୟିକ ଭାବରେ ଡେଭଲପ୍ ହେଇପାରିବ। ସେଇ ଲକ୍ଷ୍ୟ ନେଇକି ଏକଥା କରାହେଇଛି। ଏବଂ ଓଡ଼ିଶାର ସମସ୍ତ ପଞ୍ଚାୟତରେ, ପ୍ରତି ପଞ୍ଚାୟତରେ ଅନ୍ତତଃ ଗୋଟିଏ ଗୋଟିଏ ଆଦର୍ଶ ସ୍କୁଲ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ କରିବାର ଯୋଜନା ସରକାର କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2200 ସ୍କୁଲ ହେବ, ତାପର ପର୍ଯ୍ୟାୟରେ ପୁଣି ବାକି ସ୍କୁଲ, ବାକି ପଞ୍ଚାୟତ ଗୁଡ଼ିଏ ଯେଉଁଟା ଖାଲି ପଡ଼ିବ ସେଗୁଡ଼ିକରେ କରାଯିବ। ବାକି ଆଉ ଗୋଟିଏ କଥା।